ଆଜି ହେଉଛି ଦ୍ୱିତୀୟ ଶ୍ରାବଣ ମାସର ସୋମବାର। ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିବା, ଯେଉଁ ବର୍ତ୍ତମାନ ବେଦବ୍ୟାସ ପୀଠରେ ଓମ୍ ଓମ୍ ନମଃ ଶିବାୟ ପ୍ରକମ୍ପିତ ହେଉଛି। ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସିଧାସଳଖ କିଛି ଶ୍ରଦ୍ଧାଳୁମାନଙ୍କ ସହ ଆଲୋଚନା କରିବା, କାହିଁକିନା ଅନେକ ମାନସିକ ରଖି ସବୁ ଆସିଛନ୍ତି ଶ୍ରଦ୍ଧାଳୁମାନେ ଆସିଛନ୍ତି। ବହୁତ ଦୂରରୁ, ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି। ଏବେ କହିବା, କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି?
ଅନୁଗୁଳ ବୁଢ଼ାମଗ। ବହୁତ ଆନନ୍ଦ ଲାଗେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦୂର ଦୂରରୁ ଆସି ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ ବହୁତ ଆନନ୍ଦ ଲାଗେ।
ମାନସିକ କ'ଣ ରଖିଛ? ମାନସିକ ରଖିଛ?
ମାନସିକ ନାହିଁ, ଭଗବାନଙ୍କ ପ୍ରତି ଭକ୍ତି। ସବୁ ବର୍ଷ ଆସେ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତ୍ୟେକ ବର୍ଷ ଆସିଥାନ୍ତି ଏମିତି ଶ୍ରଦ୍ଧାଳୁମାନେ ଏବଂ ଅନୁଗୁଳରୁ ଆସିଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଭଦ୍ରକରୁ।
କ'ଣ କହିବ?
ଶିବଙ୍କୁ ପାଣି ଢାଳିବାକୁ ଆସୁଛୁ ଶ୍ରାବଣ ମାସରେ। ଆଉ
ବିଶ୍ୱାସ ରହିଛି?
ବିଶ୍ୱାସ ଯାହା ଭଗବାନ ଦେବେ, ସେମିତି ବିଶ୍ୱାସ ନେଇକି ଆସନ୍ତିନି, ଭଗବାନ ଯାହା ଦେବେ। ନା, ଏଇଟା ଫାଷ୍ଟ ବର୍ଷ। ହଁ।
ଅନୁଗୁଳ ଆସିଛୁ। ଠାକୁରଙ୍କର ଆମର ବହୁତ ଦୂରରୁ ଆସିଛୁ। ଠାକୁରଙ୍କର ଯାହା ମନସ୍କାମନା ଅଛି ଆମର ପୂରଣ ହବ, ଏଇଟା ଆମେ ଚାହୁଁଛୁ। ଭଗବାନ ଆମର ପୂରଣ କରନ୍ତୁ। ମାନସିକ ରଖିଛୁ ଆମ ଘର ଲୋକଙ୍କୁ ଭଲ ରଖିବେ, ପରିବାରକୁ, ଆମ ଦେଶବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ରଖିବେ ଭଗବାନ, ଏତିକି ଆମର ଠାକୁରଙ୍କ ପାଖରେ କାମନା।
ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା, କାହିଁକିନା ଆଜି ଦ୍ୱିତୀୟ ସୋମବାର ହେଉଛି ଶ୍ରାବଣ ମାସର। ଆଉ କିଛି ଆଲୋଚନା। ଆଜ୍ଞା, କୋଉଠୁ ଆସିଛନ୍ତି?
ଢେଙ୍କାନାଳ। ଆମେ ଢେଙ୍କାନାଳରୁ ଆସିଛୁ। ଆମେ ଠାକୁରଙ୍କ ଭକ୍ତ। ବିଶ୍ୱାସ ମାନସିକ ଯାହା କରିଦେଲେ ପୂରଣ ହେଇଯିବି। ଆଜିକି ହେଇଗଲା 15 ବର୍ଷ।
ପରଜଙ୍ଗରୁ ଆସିଛୁ, ଢେଙ୍କାନାଳ ପରଜଙ୍ଗ। ଆଜି ଠାକୁରଙ୍କ ଦର୍ଶନ କରି ଆସିଛୁ। ପ୍ରାୟ 22 ବର୍ଷ ହେଲା ଗଲୁଣି। ବାବା ଆମର ଆଶୀର୍ବାଦ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। 22 ବର୍ଷ ହେଲା ଆଜ୍ଞା।
ଆମେ ପରଜଙ୍ଗରୁ ଆସିଛୁ, ପରଜଙ୍ଗ। ଆଜି ସୋମବାର ଆମ ବ୍ରତ ପୂରଣ ହେବାରୁ ଆମ ମାନସିକ ପାଇଁ ଆସିଛୁ। ଆଉ ହଁ, ମାନସିକ ପୂରଣ ହେଇଛି। ଆମେ 12 ବର୍ଷ ହେଲାଣି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ତ କହିବା, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସୋମବାର ଦିନ ମାନସିକ ରଖିଲେ ଶ୍ରାବଣ ମାସରେ ମାନସିକ ପୂର୍ଣ୍ଣ ହୁଅ ବୋଲି ଯାହା ବିଶ୍ୱାସ ରହିଛି। ଆଜି ବେଦବ୍ୟାସ ପୀଠରେ ଅନେକ ଲୋକ ବାହାରୁ ମଧ୍ୟ ଆସିଛନ୍ତି ଏବଂ ଶୈବ ପୀଠରେ ପାଣି ଢାଳୁଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।